ଯେଉଁ 27 କମ୍ପାନୀ ଦେଇଛନ୍ତି, 27 ପ୍ରକାର ପଲିସି ତିଆରି କରିକି ବିଭିନ୍ନ ସମୟରେ ଆମକୁ ଧମକାଉଛନ୍ତି, ଚାକିରିରୁ ବରଖାସ୍ତ କରିବା ପାଇଁ କହୁଛନ୍ତି। ନମସ୍କାର, ମୁଁ ସୁନୀଲ ଦେବତା, ଓଡ଼ିଶା ଭୋକେସନାଲ୍ ଟ୍ରେନର୍ସ ଆସୋସିଏସନ୍ର ରାଜ୍ୟ ସଭାପତି ଅଛି। ଆପଣଙ୍କୁ ମଧ୍ୟ ଧନ୍ୟବାଦ ଦେଉଛି ଭାସ୍କର ଟିଭିକୁ ଯେ ଆମ ସହିତ ଆପଣ ଆସି ଯୋଡ଼ିହେଲେ ଏବଂ ଆମର ଦୁଃଖ ସମୟରେ ଆପଣ ଆସିକି ପହଞ୍ଚିଛନ୍ତି। ଆଜି ପବିତ୍ର ଗୁରୁ ଦିବସ। ଗୁରୁ ଦିବସରେ ଆଜି ଆମେ ଓଡ଼ିଶାର କୋଣ ଅନୁକୋଣରୁ ସବୁ ଆମ ଭୋକେସନାଲ୍ ଟ୍ରେନର୍ସ ମାନେ ଆସିଛନ୍ତି। ଆପଣମାନେ ଜାଣିଥିବେ, ରାଜ୍ୟରେ 2016 ମସିହାରୁ ଏଇ ଭୋକେସନାଲ୍ ଟ୍ରେନର୍ ମାନେ ପୋଷ୍ଟିଂ ହେଇଛନ୍ତି। ହିନ୍ଦୀ ସାଂସ୍କ୍ରିଟର ସବଷ୍ଟିଚ୍ୟୁଟ୍ ସବଜେକ୍ଟ ପାରାଲାଲି ଆମେ ମଧ୍ୟ ପିଲାମାନଙ୍କୁ ପଢ଼ାଉଛୁ। ଆମର ମାର୍କ ମଧ୍ୟ 100 ମାର୍କସ୍ ପିଲାମାନେ ପାଇ ମାଟ୍ରିକର ବଢ଼ିଆ ରେଜଲ୍ଟ କରୁଛନ୍ତି। ଏଇଟା ଗୋଟେ ପ୍ରାକ୍ଟିକାଲ ଓରିଏଣ୍ଟେଡ଼ ସବଜେକ୍ଟ। କିନ୍ତୁ ସ୍କୁଲ ପଏଣ୍ଟରେ ଆମେ ଅବହେଳିତ ହେଇକି ଅଛୁ। 15,050 ଟଙ୍କା ଦରମାରେ ଶେଷ 6 ବର୍ଷ ହେଲା କାମ କରୁଛୁ, ଗୋଟେ ଟଙ୍କା ମଧ୍ୟ ଦରମା ବୃଦ୍ଧି ହେଇନାହିଁ। ଆମର ପଇସା ଆସିକି ଥୁଆ ହେଇଛି 20,000 ଟଙ୍କା, ତାକୁ ମନମାନି କରିକି ଏପର୍ଯ୍ୟନ୍ତ ଦରମା ଆମକୁ ଦେଉନାହାନ୍ତି। ବାରମ୍ବାର ବାରମ୍ବାର ବିଭିନ୍ନ ଅଧିକାରୀଙ୍କ ସହିତ ମିଶିଲା ପରେ ଆଜି ହେବ, କାଲି ହେବ, ପରଦିନ ହେବ, ଆମକୁ ଡେଟ୍ ଘୁଞ୍ଚି ଚାଲିଛନ୍ତି। ତ 6 ଦଫା ଦାବି ଆମର ଅଛି। ପ୍ରଥମ ଦଫା ଦାବି ହେଉଛି ଆମର ଦରମା ବୃଦ୍ଧି କରାଯାଉ। ଯେଉଁ ତାଙ୍କ ସହିତ ଯାହା କଥାବାର୍ତ୍ତା ହେଇଥିଲା, 25,000 ଟଙ୍କା ତାଙ୍କର ସ୍କିମ୍ ଅଛି, ପ୍ରଥମେ 20,000 ଟଙ୍କା କରିବେ, ଏବେ 15,050 ପାଉଛୁ। ତୁରନ୍ତ ଆମକୁ ଲେଖିକି ଦିଅନ୍ତୁ, ଆମେ 20,000 ଟଙ୍କା ଦରମା କରିଲୁ। ଦ୍ୱିତୀୟ ଦାବି, ମ୍ୟାଡ଼ାମ୍ ମାନେ ମ୍ୟାଟର୍ନିଟି ଲିଭ୍ର ବେନିଫିଟ୍ସ ପାଉନାହାନ୍ତି। ଆଜିକା ଡେଟ୍ରେ ଏମିତି କିଏ ଅଛି ଯେ ମ୍ୟାଟର୍ନିଟିର ବେନିଫିଟ୍ସ ଦେଉନି? ତ ସେ ମ୍ୟାଡ଼ାମ୍ ମାନଙ୍କୁ ମ୍ୟାଟର୍ନିଟିର ବେନିଫିଟ୍ସ ମିଳୁ। ଯେଉଁ ଛୁଟିର ସ୍କିମ୍ ଅଛି, ସେ ଛୁଟିର ସ୍କିମ୍ ଯେଉଁ ଓଡ଼ିଶା ଆଉଟସୋର୍ସିଂ ପଲିସି ଅଛି, ତା ଅନୁସାରେ ଆମକୁ ଦିଅନ୍ତୁ। ବାକି ରହିଲା EPF, ESI, other ଯେଉଁ ଷ୍ଟାଚ୍ୟୁଟାରୀ ପାର୍ଟ ଅଛି, କିଏ TDS କାଟିଲାଣି, କିଏ EPF, ESI କାଟୁଛି, ମନ ଇଚ୍ଛା ସମସ୍ତେ କାଟୁଛନ୍ତି, ତାକୁ ରଖାଯାଉ। ଏବଂ ସବୁଠୁ ବଡ଼ କଥା ହେଲା, ଯେଉଁ 27 କମ୍ପାନୀ ଦେଇଛନ୍ତି, 27 ପ୍ରକାର ପଲିସି ତିଆରି କରିକି ବିଭିନ୍ନ ସମୟରେ ଆମକୁ ଧମକାଉଛନ୍ତି, ଚାକିରିରୁ ବରଖାସ୍ତ କରିବା ପାଇଁ କହୁଛନ୍ତି। ଯଦି ଆଗାମୀ ଦିନରେ କୌଣସି ବିଟିପି ଉଦ୍ଦେଶ୍ୟମୂଳକ ଭାବେ କୌଣସି ବି ବିଟିମାନଙ୍କୁ ଧମକାଏ, ଆଗାମୀ ଦିନରେ ତାର ବ୍ୟକ୍ତିଗତ ସ୍ତରକୁ ଯାଇ ତା ଅଫିସ୍ ବନ୍ଦ କରିବା ସହିତ ତାଙ୍କ ବିସି ଏବଂ ତାଙ୍କ କମ୍ପାନୀକୁ କୋର୍ଟକୁ ଟାଣିକି ନେବୁ। ସଂଘ ମାଧ୍ୟମରେ ମୁଁ ସେ ବିଟିପିମାନଙ୍କୁ କହିବାକୁ ଚାହୁଁଛି, ଆପଣମାନେ କାମ କରୁଛନ୍ତି, 15% ପାଉଛନ୍ତି, ଆପଣମାନେ ଶାନ୍ତିରେ ରୁହନ୍ତୁ, ଆମକୁ ଶାନ୍ତିରେ ରହିବାକୁ ଦିଅନ୍ତୁ। ଆପଣମାନେ ଆମକୁ ଅଶାନ୍ତି କରିବେ। ବାହାରୁ ଆସିଛନ୍ତି, କେଉଁଠି ହରିୟାଣା, କେଉଁଠି ଉତ୍ତରପ୍ରଦେଶ, କେଉଁଠି କଲିକତାରେ ଆପଣଙ୍କର ଅଫିସ୍, ଓଡ଼ିଶାରେ ଆପଣଙ୍କର ଅଫିସ୍ ନାହିଁ। ଆସିକି ଏଇଠି ଓଡ଼ିଶାର ବିଟିମାନଙ୍କରୁ, ଓଡ଼ିଶାରୁ ପ୍ରୋଜେକ୍ଟରୁ ନେଇକି ଆମକୁ ଧମକାଉଛନ୍ତି, ଆମ ଚାକିରିରୁ ବିଦାୟ କରିଦେବେ। ତ ଆଗାମୀ ଦିନ ଯଦି ଏଇଭଳିଆ କାର୍ଯ୍ୟକ୍ରମ ସେ ଜାରି ରଖନ୍ତି, ତାଙ୍କର ସ୍ଥାୟୀ ଅଫିସ୍ କେଉଁଠି ଅଛି, କ'ଣ କାର୍ଯ୍ୟକ୍ରମ ଓଡ଼ିଶାରେ କରୁଛନ୍ତି, ତାକୁ ମଧ୍ୟ ସଂଘ ବରଦାସ୍ତ କରିବ ନାହିଁ। ଆଉ ଆନ୍ଦୋଳନକୁ ତାଙ୍କ ପାଇଁ ବ୍ୟକ୍ତିଗତ ସ୍ତରକୁ ମଧ୍ୟ ଆମେ ଯିବୁ। ଧନ୍ୟବାଦ।